ବାରାଣାସୀ ବା କାଶୀର ଗଙ୍ଗାଘାଟ ସମଗ୍ର ବିଶ୍ୱରେ ଏହାର ଆଧ୍ୟାତ୍ମିକତା, ସଂସ୍କୃତି ଓ ଅପୂର୍ବ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ବାରାଣାସୀରେ ଗଙ୍ଗା ନଦୀ କୂଳରେ ପାଖାପାଖି 84ଟି ଘାଟ ରହିଛି। ଏହି ଘାଟଗୁଡ଼ିକ କେବଳ ପଥରର ପାହାଚ ନୁହନ୍ତି, ବରଂ ଏହା ଭାରତୀୟ ସଂସ୍କୃତି ଓ ଜୀବନ ଦର୍ଶନର ଏକ ଜୀବନ୍ତ ପ୍ରତୀକ। ଘାଟ ଭ୍ରମଣ କରିବା ପାଇଁ ସନ୍ଧ୍ୟା ଓ ସକାଳ ସମୟଟି ଉପଯୁକ୍ତ। ଡଙ୍ଗାରେ ବସି ସମସ୍ତ ଘାଟର ଦୃଶ୍ୟ ଦେଖିବା ଏକ ଅଭୁଲା ଅନୁଭୂତି ଦେଇଥାଏ। ଏହି ସ୍ଥାନର ବାତାବରଣ ଅତ୍ୟନ୍ତ ଆଧ୍ୟାତ୍ମିକ। ସକାଳୁ ସାଧୁସନ୍ଥଙ୍କ ଧ୍ୟାନ, ଭକ୍ତମାନଙ୍କ ପବିତ୍ର ବୁଡ଼ ଓ ସନ୍ଧ୍ୟାରେ ହଜାର ହଜାର ଭାସୁଥିବା ଦୀପ ଓ ଗଙ୍ଗା ଆଳତୀର ଦୃଶ୍ୟ ମନକୁ ଶାନ୍ତି ଦେଇଥାଏ। ବର୍ତ୍ତମାନ ଆମେ ଯେଉଁ ଘାଟଟିରେ ଅଛନ୍ତି, ତାହା ହେଉଛି ସିନ୍ଧିଆ ଘାଟ। ବର୍ତ୍ତମାନ ଆପଣ ଯେଉଁ ଏକ ପାଖରେ ଢଳି ରହିଥିବା ମନ୍ଦିରଟି ଦେଖୁଛନ୍ତି, ତାହାର ନାମ ହେଲା ରତ୍ନେଶ୍ୱର ମହାଦେବ ମନ୍ଦିର। ପୌରାଣିକ ମାନ୍ୟତା ଅନୁସାରେ ରାଜା ମାନସିଂଙ୍କ ଜଣେ ମନ୍ତ୍ରୀ ନିଜ ମାଙ୍କ ଋଣରୁ ମୁକ୍ତି ହେବା ପାଇଁ ଏହାକୁ ବନାଇଥିଲେ। କିନ୍ତୁ ମାର ଋଣ ଆଜି ପର୍ଯ୍ୟନ୍ତ କେହି ଶୁଝି ପାରିନାହିଁ। ତେଣୁ ମନ୍ଦିରଟି ତିଆରି ହେବା ମାତ୍ରେ ଏକ ପାଖକୁ ଢଳି ଯାଇଥିଲା। ତେଣୁ ଏହାକୁ ବଙ୍କା ମନ୍ଦିର ମଧ୍ୟ କୁହାଯାଏ। ନଦୀର ତଳେ ମନ୍ଦିରଟି ଥିବାରୁ ବର୍ଷର 6ରୁ 8 ମାସ ପାଣି ମଧ୍ୟରେ ରୁହେ। ତଥାପି ଆଶ୍ଚର୍ଯ୍ୟର ବିଷୟ, ମନ୍ଦିରଟି ବର୍ତ୍ତମାନ ମଧ୍ୟ ଅକ୍ଷୁଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ଆମେ ମଣିକର୍ଣ୍ଣିକା ଘାଟରେ ଅଛୁ। ଆପଣ ଦେଖୁଥିବା ସ୍ଥାନଟି କାଶୀର ସବୁଠାରୁ ପବିତ୍ର ଶ୍ମଶାନ ଅଟେ। ଏଠାରେ ଚିତାଗ୍ନି ଦିନରାତି 24 ଘଣ୍ଟା ଜଳୁଥାଏ। ମାନ୍ୟତା ଅଛି, ଏଠାରେ ଶେଷକୃତ୍ୟ ସମ୍ପନ୍ନ ହେଲେ ମୋକ୍ଷ ପ୍ରାପ୍ତି ହୁଏ। ଅନ୍ୟ ଏକ ପ୍ରମୁଖ ଘାଟ ହେଉଛି କାଶୀର ଦକ୍ଷିଣରେ ଅବସ୍ଥିତ ଅସି ଘାଟ। ଏଠାରେ ଅସି ନଦୀ ଓ ଗଙ୍ଗା ନଦୀର ମିଳନ ହୋଇଛି। ଏହି ଘାଟର ମୁଖ୍ୟ ଆକର୍ଷଣ ହେଉଛି ସୁବହ ଏ ବନାରସ କାର୍ଯ୍ୟକ୍ରମ, ଯାହା ପ୍ରତିଦିନ ସୂର୍ଯ୍ୟୋଦୟ ସମୟରେ ହୋଇଥାଏ। ଏଠାରେ ଭୋର ସମୟରେ ଗଙ୍ଗା ଆଳତୀ ଓ ଶାସ୍ତ୍ରୀୟ ସଙ୍ଗୀତର ଆୟୋଜନ କରାଯାଏ।
ଭିଡ଼ିଓରେ ଦେଖୁଥିବା ସ୍ଥାନଟି ହେଲା ରାଜା ହରିଶ୍ଚନ୍ଦ୍ର ଘାଟ। ଏହା ବାରାଣାସୀର ଦ୍ୱିତୀୟ ଶ୍ମଶାନ। ରାଜା ହରିଶ୍ଚନ୍ଦ୍ର ନିଜର ସବୁକିଛି ଦାନ କଲା ପରେ ଏହି ଘାଟରେ ଚାଣ୍ଡାଳ ରୂପରେ କାମ କରିଥିଲେ। ଅନ୍ୟ ଘାଟଗୁଡ଼ିକର ନାମ ହେଲା ରାଜାଘାଟ, ହନୁମାନ ଘାଟ, ଗୁଲରିଆ ଘାଟ, ଶିବଲା ଘାଟ, ମହାନିର୍ବାଣୀ ଘାଟ, ନିରଞ୍ଜନୀ ଘାଟ, ଚେତସିଂ ଘାଟ ଓ ରିବା ଘାଟ। ଏହିପରି 84ଟି ଘାଟ ଏହି ନଦୀ କୂଳରେ ଅବସ୍ଥିତ। ବର୍ତ୍ତମାନ ଆମେ ଚେତସିଂ ଘାଟରେ ଅଛୁ। ଏହା 1800 ଶତାବ୍ଦୀରେ ରାଜା ଚେତସିଂଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହା ନିଜର ଭବ୍ୟ ଓ ରକ୍ଷାତ୍ମକ ବାସ୍ତୁକଳା ପାଇଁ ପ୍ରସିଦ୍ଧ। ସ୍ଥାନଟି ବ୍ରିଟିଶ ସେନା ବିରୁଦ୍ଧରେ ଲଢ଼ାଯାଇଥିବା ଏକ ଐତିହାସିକ ଯୁଦ୍ଧର ପ୍ରତୀକ ଅଟେ। ନଦୀ କୂଳରେ ଅବସ୍ଥିତ ଦରଭଙ୍ଗା ଓ ମୁନ୍ସି ଘାଟ ନିଜର ସୁନ୍ଦର ଓ ଆକର୍ଷକ ବାସ୍ତୁକଳା ପାଇଁ ପ୍ରସିଦ୍ଧ। ବର୍ତ୍ତମାନ ଆମେ ଦେଖୁଛନ୍ତି ଦଶ ଅଶ୍ୱମେଧ ଘାଟ। ସମସ୍ତ ଘାଟ ମଧ୍ୟରୁ ଏହା ପ୍ରସିଦ୍ଧ ଘାଟ ଅଟେ। ଏହାକୁ ନଦୀ ତଟର ହୃଦୟ କୁହାଯାଏ। ସନ୍ଧ୍ୟା ସମୟରେ ବିଶ୍ୱ ପ୍ରସିଦ୍ଧ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୁଏ। ପୌରାଣିକ ମାନ୍ୟତା ଅନୁଯାୟୀ ଭଗବାନ ବ୍ରହ୍ମା ଭଗବାନ ଶିବଙ୍କୁ ପୃଥିବୀ ପୃଷ୍ଠକୁ ଆଣିବା ପାଇଁ ଦଶ ଅଶ୍ୱମେଧ ଯଜ୍ଞ ଏହି ଘାଟରେ କରିଥିଲେ।